ଚିକିତ୍ସା ପାଇଁ ଡାକ୍ତରଖାନାକୁ ବାରମ୍ବାର ଦୌଡ଼ୁଥିଲେ ପିତା। ଡାକ୍ତର ମଧ୍ୟ ଅସ୍ତ୍ରୋପଚାର କରିବାକୁ କହିଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ପରିବାର ପାଖରେ ନଥିଲା ଟଙ୍କା। ଶେଷରେ 9 ବର୍ଷ ସୁନୀଲକୁ ସହାୟ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼। ରାଜଗାଙ୍ଗପୁର ମାଣ୍ଡିଆକୁଦର ଗାଁର କୁମ୍ଭାରପଡ଼ାର ଭୋଳା ଖଣ୍ଡରିଆଙ୍କ ପୁଅ ସୁନୀଲ। ଦେଢ଼ ମାସ ତଳେ ସୁନୀଲ ସାଙ୍ଗସାଥୀଙ୍କ ସହ ଖେଳୁଥିବା ବେଳେ ଗଛରୁ ପଡ଼ିଯାଇ ବାମ ହାତର ହାଡ଼ ଭାଙ୍ଗି ଯାଇଥିଲା। ଦିନ ମଜୁରିଆ ଭାବେ କାମ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ଭୋଳା ପାଖରେ ଅଧିକ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିଲା।
ଛୁଆର ଦେଢ଼ ମାସ ହେଇଗଲା ଗଛରୁ ପଡ଼ିଥିଲି ଆଜ୍ଞା, ହାତଟା ଭାଙ୍ଗିଥିଲା। ତାପରେ ହସ୍ପିଟାଲକୁ ଆଡ଼ମିଟ୍ କରାଯାଇଥିଲା। ଇଆଡ଼େ ସିଆଡ଼େ ବହୁତ ଘୁମାଇଛୁ, ଭଲ ହେଇପାରିଲା ନାହିଁ। ସେଠି ଖର୍ଚ୍ଚ ହେଲା 40, 30-40 ହଜାର ଖର୍ଚ୍ଚ ହେଇଗଲା। ସେଠି ବି ଭଲ ହେଇପାରିଲା ନାହିଁ। ତାରପରେ ବାପୁନ ଭାଇ ଆସିଲେ ରାତିରେ 15 ଦିନ ତଳେ, ଶୁଣିଲେ, ଆସିଲେ ମୋ ପାଖକୁ, ରାତିରେ ଉଠେଇଲେ, ଶୋଇଥିଲୁ ଆମେ। ତାପରେ ସେ ଫଟୋ ବି ସବୁ ଟାଣିଲେ, ପଠେଇଲେ। ତାରପରେ ଅଲଗା ଦିନ ଆମେ ଆଡ଼ମିଟ୍ ହେଲୁ ମୋ ପୁଅକୁ ନେଇକି, ସୁନୀଲକୁ, ହାଇଟେକ୍ ହସ୍ପିଟାଲରେ। ସେଠି 11 ଦିନ ହେଲା। ତାରପରେ କାଲି ଆସିଛୁ ଆମେ, ରାତିରେ ପହଞ୍ଚିଛୁ ଘରକୁ। ଅପରେସନ୍ କରାଯାଇଛି, ଏବେ ଭଲ ଅଛନ୍ତି ଛୁଆ। ସେଠି କିଛି ପଇସା ଖର୍ଚ୍ଚରେ ଗୋଟେ ବି ଖାଇବା ପିଇବା ସେ ମାଗଣା ମିଳିଲା ସେଠି। ଆଉ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଡ଼ରୁ ଆମର ସବୁ ହେଇଛି। ସେ ଆମ ବହୁତ ଧନ୍ୟବାଦ, ମୁଁ ତ ବହୁତ ଧନ୍ୟବାଦ କହୁଛି କି ଆମ ଘର ପରିବାର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି।
ଏପଟେ ଅସ୍ତ୍ରୋପଚାର ନ ହେବାରୁ ପୁଅର ହାତ ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଥିଲା। କାଂସପାଲ ଅଞ୍ଚଳର ଯୁବ ସମାଜସେବୀ ଜ୍ୟୋତିରଞ୍ଜନ ନାୟକ ସମସ୍ୟା ସମ୍ପର୍କରେ ଜାଣି ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ରାଉରକେଲା ହାଇଟେକ୍ ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗର ସହାୟକ ପ୍ରଫେସର ଡକ୍ଟର ଅରୁଣ ନାୟକଙ୍କ ସହ ସେ ଆଲୋଚନା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନୀଲଙ୍କ ହାତର ଅସ୍ତ୍ରୋପଚାର କରାଯାଇ ଭଙ୍ଗା ହାତ ଯୋଡ଼ାଯାଇ ପାରିଛି।
ବିଗତ 15 ଦିନ ପୂର୍ବେ ଭୋଲା ଖଣ୍ଡେରା ନାମକ ଜଣେ ଅଛନ୍ତି ମାଣ୍ଡିଆକୁଦର କୁମାରପଡ଼ାରେ। ମୁଁ ଖବର ପାଇଲି ତାଙ୍କ ପୁଅ ପାଖାପାଖି ଦେଢ଼ ମାସ ହେଲା ଗଛରେ ପଡ଼ିଯାଇଥିଲେ, ତାଙ୍କ ହାତ ଭାଙ୍ଗି ଯାଇଥିଲା, ଭେନ୍ ଫେନ୍ ସବୁ ଛିଣ୍ଡି ଯାଇଥିଲା ମଧ୍ୟ। ସେମାନେ ବହୁତ ବୁଲାବୁଲି କଲା ପରେ ବହୁତ ପଇସା ବି ଖର୍ଚ୍ଚ କଲେ, କିନ୍ତୁ କୌଣସି ପ୍ରକାର ସଫଳ ହୋଇନଥିଲେ। ଖବର ପାଇଲି, ରାତିରେ ଆସିଥିଲି 15 ଦିନ ପୂର୍ବେ, ଦେଖିଲି ତାଙ୍କର କାଗଜପତ୍ର ସବୁ ଅଛି, ରାସନ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି। ତ ସେଇ ଯେଉଁ ଯୋଜନାଟି ଅଛି, ତାକୁ ସାଙ୍ଗେ ସାଙ୍ଗେ ତା ସେକେଣ୍ଡ ଦିନ ମୁଁ ନେଇ ତାଙ୍କୁ ହାଇଟେକ୍ ମେଡ଼ିକାଲ ଗଲି। ସେଠି ସେ କାର୍ଡ଼ରେ ରେଜିଷ୍ଟ୍ରେସନ୍ କଲା ପରେ ଡକ୍ଟର ଅରୁଣ ନାୟକ ଯେଉଁ ଅଛନ୍ତି ତାଙ୍କୁ ଦେଖେଇଲୁ। ଦେଖିଲା ପରେ ସେଠି ଅବଜରଭେସନ୍ ରହିଲେ 3 ଦିନ। ତାପରେ ଅପରେସନ୍ ହେଲା ପରେ ପାଖାପାଖି 11-12 ଦିନ ପରେ ସେ କାଲି ହାତ ତାଙ୍କର ଭଲ ହେଇଛି ଏବଂ ସେ ଆସିକି ହସ୍ପିଟାଲରୁ ଘରକୁ ଆସି ପହଞ୍ଚିଛନ୍ତି।
ପୁଅ ସୁସ୍ଥ ହୋଇ ଫେରିବା ପରେ ଏହି ଯୋଜନାରେ ମାଗଣାରେ ଚିକିତ୍ସିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।